ରାଜ୍ୟରେ ଥମୁନି ତେଲ ଯନ୍ତ୍ରଣା। 3 ଦିନ ହେଲା କାମ ଧନ୍ଦା ଛାଡ଼ି ତେଲ ପାଇଁ ଟାଙ୍କିରେ ଲାଇନ୍ ଲଗାଇଛନ୍ତି ଲୋକେ। ଦିନ ହେଉ କି ରାତି, ପେଟ୍ରୋଲ ପମ୍ପରେ ଲାଗୁଛି ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ଅଭାବ ସ୍ଥିତିକୁ ମନ୍ତ୍ରୀ ଓ ତୈଳ କମ୍ପାନୀଙ୍କ ଖଣ୍ଡନ ସତ୍ତ୍ୱେ ଥମିବାର ନାଁ ନେଉନି ଭିଡ଼। ତେଲ ଦର ବୃଦ୍ଧି ପରେ ବଢ଼ିଲା ଘରୋଇ ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବଢ଼ିଲା 4 ପଇସା। ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବୃଦ୍ଧି। ବଲାଙ୍ଗୀରର ବିଭିନ୍ନ ବାଲିଘାଟରେ ରାତି ଅଧିଆ ଜିଲ୍ଲାପାଳ ଓ ଏସ୍ପିଙ୍କ ଚଢ଼ାଉ। ବାଲି ବୋଝେଇ 10 ହାଇୱା ଓ 2 ଜେସିବି ସିଜ୍, ଡ୍ରାଇଭର ଗିରଫ। ସେପଟେ ବାଲେଶ୍ୱର ଖଇରାରେ ଚଢ଼ାଉ କରିବାକୁ ଯାଇଥିବା ବେଳେ କନିଷ୍ଠ ଖଣି ଅଧିକାରୀଙ୍କୁ ଆକ୍ରମଣ। ଗାଡ଼ି କାଚ ଭାଙ୍ଗିବା ସହ ହତ୍ୟା ଧମକ ଦେଲେ ମୋରମ ମାଫିଆ। ପୁରୀ କାକଟପୁର ଥାନା ଅନ୍ତର୍ଗତ ଶଙ୍କରେଶ୍ୱର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ମାମୁଁ ଘରେ ପଶି ମାଇଁର ଭଉଣୀକୁ ହାଣିଲା ଭଣଜା। ସେପଟେ ଘର ନିକଟ କେନାଲରୁ ଅଚେତ ଅବସ୍ଥାରେ ଅଭିଯୁକ୍ତକୁ ଉଦ୍ଧାର କଲା ପୋଲିସ। ଥାନାରେ ଅଟକ ରଖି ପଚରାଉଚରା। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଓ ଟଙ୍କା ହେରଫେର ଅଭିଯୋଗ ମାମଲା। ସସ୍ପେଣ୍ଡ ହେଲେ ବରଗଡ଼ ଡିଓ ଓ ବିଓ। ଉଭୟଙ୍କ ଉପରେ ଆକ୍ସନ ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପୂର୍ବରୁ ପିଟି ଶିକ୍ଷକଙ୍କୁ ନିଲମ୍ବନ କରିଥିଲେ ଜିଲ୍ଲାପାଳ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ସେପଟେ ଓଷା ପୂଜା ପାଇଁ ଜମୁଛି ଫଳ ବ୍ୟବସାୟ। ଫଳ ରେଟ୍ ଉଚ୍ଚା ପାଇଁ କମ୍ ପରିମାଣରେ କିଣୁଛନ୍ତି ସତ୍ୟବାନ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଏବଂ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ୍ସର ପୁଣି ଏକ ପରାଜୟ। 7 ୱିକେଟ୍ରେ ଲକ୍ଷ୍ନୌଠାରୁ ପରାସ୍ତ। ମିଚେଲ ମାର୍ଶ ଓ ଜୋସ୍ ଇଂଲିଶ ପ୍ରଥମ ୱିକେଟ୍ ପାଇଁ 135 ରନ୍ ପାର୍ଟନରସିପ୍ ଦେଲା ବଡ଼ ବିଜୟ।